ଜଙ୍ଗଲ ଜମି ମାପଚୁପକୁ ସ୍ଥଗିତ ରଖିଲେ ଅତିରିକ୍ତ ତହସିଲଦାର। ଜମିଜମା ମାପଚୁପକୁ ନେଇ ନିରପେକ୍ଷତାକୁ ନେଇ ହରିଆବାଙ୍କ ଗ୍ରାମର ମହିଳା ଓ ପୁରୁଷମାନେ ଦେଲେ ଧାରଣା। ସୂଚନାରୁ ଜଣାପଡ଼େ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖରିନାସୀ ପଞ୍ଚାୟତର ହରିଆବାଙ୍କ ଗ୍ରାମର ଜଙ୍ଗଲ ଜମି ଦୁଇ କିସମର ହୋଇଥିବାରୁ ଜମି ମାପଚୁପକୁ ବିରୋଧ କରି ଜମି ପାଖରେ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଧାରଣାରେ ବସିଥିଲେ। ହରିଆବାଙ୍କ ଗ୍ରାମବାସୀମାନେ ମାପଚୁପ ନେଇ ଅତିରିକ୍ତ ତହସିଲଦାରଙ୍କ ସହିତ ସର୍କଲ ଆର୍ଆଇ ପହଞ୍ଚିଥିଲେ। ହେଲେ ହରିଆବାଙ୍କ ଗ୍ରାମର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଜଙ୍ଗଲ ଜମି ଜବରଦଖଲ ନେଇ ନୋଟିସ୍ ଜାରି କରିଥିବା ବେଳେ ହରିଆବାଙ୍କ ଗ୍ରାମର ଲୋକମାନେ ନିଜସ୍ୱ ଜମିଜମା ସହିତ କିଛି ଜଙ୍ଗଲ ଜମିକୁ ମିଶାଇ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ସେହି ଜମି ଉପରେ କୋର୍ଟରେ ବିଚାରାଧୀନ ଚାଲୁଥିବା ବେଳେ ଅତିରିକ୍ତ ତହସିଲଦାର ପ୍ରଭାସ ରଞ୍ଜନ ମିଶ୍ର ସମସ୍ତ କାଗଜପତ୍ର ତନାଖି ଦେଖିଲା ପରେ ମାପ ହେବାକୁ ଥିବା ଜଙ୍ଗଲ ଜମିକୁ ସ୍ଥଗିତ ରଖିଥିଲେ। ମହାକାଳପଡ଼ାରୁ ଜୀବନ ଜ୍ୟୋତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଚୌକ ଆମେ ନୋଟିସ୍ କରିଥିଲୁ। ଆଜି ଦେଖିଲୁ ଯେ ଅପରପକ୍ଷ ତାଙ୍କର ଦେଖାଉଛନ୍ତି ସିଭିଲ୍ କୋର୍ଟ ପେଣ୍ଡିଂ ଅଛି ମାନ୍ୟବର ଅଦାଲତରେ। ତେଣୁ ସିଭିଲ୍ କୋର୍ଟରେ କେସ୍ ଫାଇନାଲ୍ ହେଲା ପର୍ଯ୍ୟନ୍ତ ମାପଟା ବନ୍ଦ ରହିବ।
ଆମେ ହେଉଛୁ ଖଣ୍ଡାସି ହରିଆବାଙ୍କର ବାସିନ୍ଦା। ଦୀର୍ଘ 60-70 ବର୍ଷ ହେଲାଣି ଆମ ପିତୃପୁରୁଷମାନେ ଏଠି ଜମି କାଟି ଚାଷ କରି ଆସୁଛନ୍ତି। ଆମର ବି ପଟା ପାଉତି ସବୁ ଅଛି ଠିକ୍। ଏଠି ସମସ୍ତେ ରହିଅଛନ୍ତି ହରିଆବାଙ୍କରେ। ଯଦି ତାଙ୍କର ଜମିବାଡ଼ି ନ ବାହାରୁଛି ଅନାବାଦୀ, ଆମର କ'ଣ ପାଇଁ ବାହାରିବ? ତାଙ୍କର ଆଗେ ବାହାର କରାଯାଉ। ସରକାରଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ତାଙ୍କର ଆଗେ ଜମିବାଡ଼ି ଅନାବାଦୀ ବାହାର କରାଯାଉ, ତାପରେ ଯାଇକରି ଆମେ ବାହାରିବୁ।
ଆଜି ଆସିଥିଲେ ଆଡ଼ିସନାଲ୍ ତହସିଲଦାର ମାପଚୁପ କରିବା ପାଇଁ, ଆସି ଆପଣ କ'ଣ କହିଗଲେ?
ସେମାନେ ଆସିଲେ ଆମ ଜମିବାଡ଼ି ପଟା ଠିକ୍।
ଆମ ବାପା ଅଜା ଅମଳରୁ ଏଠି, ଆମ ବାପା ଅଜା ଆସିକିରି ରାଜରାଜୁଡ଼ା ଅମଳରୁ ଜଙ୍ଗଲ କାଟିକିରି ଏଠି ଆମେ ଯେତିକି ଭାଇ ଆସିକିରି ଜଙ୍ଗଲ କାଟି ଆମ ବାପା ଅଜା ଆସି କାଟିଥିଲେ। ସେଟଲମେଣ୍ଟ ପରବର୍ତ୍ତୀ ଆସିବା ସମୟରେ ଆମର ଯେତିକି ଏରିଆ ଥିଲା, ତା ଚତୁଃପାର୍ଶ୍ୱରେ ରାସ୍ତା ବୁଲେଇ ଆମର ସୀମା ନିର୍ଦ୍ଧାରଣ କରିଦେଇଥିଲେ। ଏବଂ ଆମର ଏ ଯେ ଜାଗା ଥିଲା, ଏଥିରେ ଆମର 42-43 ଏକର ଆମର ସ୍ଥିତିବାନ ପଟ୍ଟା ଆମେ ପାଇଛୁ ସେଟଲମେଣ୍ଟରେ। ଏବଂ ତାକୁ ଛାଡ଼ିକିରି ଆଉ ଯେଉଁ ଅଳ୍ପ ଜମି କିଛି 2-3 ଏକର ରହିଯାଇଥିଲା, ଯେଉଁଟାକି ଜଙ୍ଗଲ ଦୁଇ କିସମରେ ଥିଲା। ଏବଂ ସେ ଜମି ମଧ୍ୟ ଆମର ଦଖଲ ନୋଟ୍ ଆମ ଅଧୀନରେ ଅଛି ଏବଂ ଆପଣଙ୍କର ସେଟଲମେଣ୍ଟ ଦଖଲ ନୋଟ୍ ହେଉଛି ଆମର। ଏବଂ ଆମେ ସେଇଦିନ ଠାରୁ ମଧ୍ୟ ଆମେ ଇନକ୍ଲୋଜ୍ ପାଉତି କାଟିକିରି 2021 ମତ ଆମର ପାଉତି ଅଛି। କିନ୍ତୁ ଆମ ଗାଁର ଏ ପଡ଼ାର କିଛି ଖଳ ପ୍ରକୃତିର ଲୋକ ସେ ଜାଗାକୁ ନେବା ପାଇଁ ତହସିଲଦାର ମହୋଦୟଙ୍କ ପାଖରେ ଅଭିଯୋଗ କରି ଉକ୍ତ ଜମିକି ଆଜି ଡିମାର୍କେସନ୍ କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଏବଂ ଏଠି ତହସିଲଦାର ମହୋଦୟ ମଧ୍ୟ ଆସିଥିଲେ ଏବଂ ତାଙ୍କ ଉପସ୍ଥିତିରେ ଆମେ ଆମର ସମସ୍ତ ପ୍ରମାଣ ତଥ୍ୟ ପ୍ରଦାନ କରିବାରୁ ଆଜି ମାପ ବନ୍ଦ ହେଇଛି। ଏବଂ ଏମାନଙ୍କର ଯେଉଁ ଜମି ଯେଉଁମାନେ ବିରୋଧ କରୁଛନ୍ତି ଏ ଜଙ୍ଗଲ ଜମି ହାତେଇବା ପାଇଁ, ସେଇ ଲୋକମାନଙ୍କର ଶହ ଶହ ଏକର ସମ୍ପତ୍ତି ଜଙ୍ଗଲ ଦୁଇ ଜମି ଅଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଆଜ୍ଞା, ଜଙ୍ଗଲ ଜମି ସରକାର ଅଧିଗ୍ରହଣ କରନ୍ତୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମ ଯେଉଁ ଡିମାର୍କେସନ୍ କରୁଥିବା ସମ୍ପତ୍ତିର ଆଖପାଖରେ ଯେତକ ଜଙ୍ଗଲ ଦୁଇ ଜମି ଅଛି, ତାକୁ ମଧ୍ୟ ସେ ଦଖଲକାରୀ ଲୋକଙ୍କୁ ନୋଟିସ୍ କରି, ଦଖଲକାରୀମାନଙ୍କୁ ନୋଟିସ୍ କରି ତାକୁ ନିଜ ଅଧୀନକୁ ନିଅନ୍ତୁ, ଡିମାର୍କେସନ୍ କରି ଆମେ ସେଥିରେ ପୂର୍ଣ୍ଣ ସହଯୋଗ କରିବୁ। ଆମେ ମଧ୍ୟ ଆମେ ଜମି ଛାଡ଼ୁ।
ତହସିଲଦାର ମହୋଦୟ କହିଲେ ଯେ ଆପଣଙ୍କର ମାମଲା ବିଚାରାଧୀନ ଅଛି, କ'ଣ ଆପଣ?
ଆଜ୍ଞା, ଏମାନେ ଯେତେବେଳେ ଛଡ଼େଇ ନେବାକୁ ବସୁଛନ୍ତି ଆମ ବାପା ଅଜା ଅମଳର ସମ୍ପତ୍ତି ବାହୁବଳରେ, ଅର୍ଥ ବଳରେ, କ୍ଷମତା ବଳରେ, ତେଣୁ ଆମେ ବାଧ୍ୟ ହୋଇକରି ନ୍ୟାୟାଳୟରେ ଆଶ୍ରୟ ନେଇଛୁ ଏବଂ ନ୍ୟାୟାଳୟ ଆଶ୍ରୟରୁ ଆମକୁ ଯାହା ନ୍ୟାୟ ମିଳିବ ଆମେ ତାହା ମାନିବୁ। ତେଣୁକରି ଆମେ ବାଧ୍ୟ ହୋଇକରି କୋର୍ଟର ଆଶ୍ରୟ ନେଇଥିଲୁ ଏବଂ ସେ କୋର୍ଟର କେସ୍ର ନଥିପତ୍ର ମଧ୍ୟ ଆମେ ତହସିଲଦାର ମହୋଦୟଙ୍କୁ ପ୍ରଦାନ।